ଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପରି ଯାଏ ଆଭାସୀ ସେ ଏମନ୍ତ ଉତ୍ସବ କିଛି ଯେ, ଏମନ୍ତ ଉତ୍ସବ କିଛି। ଏଭାବେ ସଜନୀ ଦିବସ ରଜନୀ ଗ୍ରନ୍ଥାକାର କାହିଁ ଅଛି ଯେ, ଏମନ୍ତ ଉତ୍ସବ କିଛି ଯେ। ଅଦ୍ଭୁତ ଦୃଶ୍ୟ ଏଠି ଆପଣମାନେ ଦୃଶ୍ୟମାନ ହେଉଛନ୍ତି। ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ, ରେବତୀ ରମଣ, କାମପାଳ, ହଳାୟୁଧ, ଯିଏ ବଡ଼ବାଡ଼ର ଖେଉଣ୍ଡ, ଯିଏ ହେଉଛନ୍ତି ଯାତ୍ରାର ମୁରବୀ, ଯିଏ ହେଉଛନ୍ତି ଉତ୍କଳୀୟ ପ୍ରାଣ ପ୍ରାଣ, ଆହା, ଯିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ସୁନ୍ଦର ଅବତାର ଭାବରେ ତାଙ୍କୁ ଏଠି ଗ୍ରହଣ କରାଯାଇଛି। ଯିଏ ହେଉଛନ୍ତି ଲାଙ୍ଗଳି ମୁସଳି, ଯିଏ କୃଷିର କ୍ଷେତ୍ରର ଦେବତା, ଯିଏ ହେଉଛନ୍ତି ଓଡ଼ିଆ ଜାତିର କୃଷକମାନଙ୍କର ପ୍ରତିନିଧି। ଆହା, ତେଣୁ ଏଠି ଭଗବାନ ଆଗରେ ଆଗରେ ମାଡ଼ି ମାଡ଼ି ଯାଉଛନ୍ତି, ରାସ୍ତା ପରିଷ୍କାର କରୁଛନ୍ତି। ଘୋଷ ଘଣ୍ଟୁଆ ମାନଙ୍କର ଘୋର ଘର ଘର ଘଣ୍ଟ ଧ୍ୱନି ଭିତରେ ସମଗ୍ର ବ୍ୟତିକ୍ରମକୁ ଅତିକ୍ରମ କରି ରଥ ବଡ଼ଦାଣ୍ଡରେ ଦୃଶ୍ୟମାନ ହେଉଛନ୍ତି, ଗଡ଼ି ଗଡ଼ି ଚାଲିଛନ୍ତି। ଭାଇ, ଜୀବନ ରଥକୁ ଆଗସାର କରିବାକୁ ପଡ଼େ, ଜୀବନ ରଥକୁ ଆଗକୁ ଆଗକୁ ନେବାକୁ ପଡ଼େ। ଇଏ ଅଦ୍ଭୁତ ଦୃଶ୍ୟ, ଇଏ ବିଚିତ୍ର ଦୃଶ୍ୟ। ଇଏ ଆପଣମାନେ ପରବର୍ତ୍ତୀ କାର୍ଯ୍ୟ, ପରବର୍ତ୍ତୀ କଥାବସ୍ତୁକୁ ଆଗେଇ ନେବା ପାଇଁ, ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରବାଚକ ବଡ଼ ଭାଇ ନିରଞ୍ଜନ ଶାସନ ମହୋଦୟଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ତାଙ୍କର କଥାକୁ ବାଢ଼ି ଦିଅନ୍ତୁ ପ୍ରଭୁଙ୍କ ଶ୍ରୀ ପୟରରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ରେବତୀର ମଣକାନ୍ତ କାଦମ୍ବରୀ ପାନେ ରତ ଆରକ୍ତ ସଇ ସଦା ତୁମ୍ଭ ନୟନ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତତ୍ତ୍ୱ ଦେଖାଇଲ ଏ ଜଗତ, ହଳ ଲଙ୍ଗଳ ଆୟୁଧ କର୍ମରେ ଲିପ୍ତ ପ୍ରଚାରିଲ ବଡ଼ ଠାକୁର। ବଳଭଦ୍ର ନାମେ ଉଭା ଶ୍ରୀ ମନ୍ଦିର। ବଡ଼ ଭାଇ ବଡ଼ ଠାକୁରଙ୍କର ରଥ ଆଗକୁ ଆଗକୁ ଚାଲି ଯାଇଛନ୍ତି। ଏବେ ଆମେ ଦୃଶ୍ୟମାନ ହେଉଛେ ଏବଂ ଦେଖିପାରୁଛେ ମା କାମ୍ପଲ୍ୟବାସିନୀ, ମା ଜଗଧାତ୍ରୀ, ମା ଯୋଗମାୟା ରଥ ଉପରେ ବିରାଜମାନ କରିଛନ୍ତି। ଘଣ୍ଟୁଆ ମାନେ ତାଳେ ତାଳେ ଘଣ୍ଟକୁ ନିନାଦନ କରୁଛନ୍ତି। ସେଇ ଭଟିମୁଣ୍ଡା ଗ୍ରାମର ଘଣ୍ଟୁଆ ଭାଇମାନେ ସୁନ୍ଦର ଭାବରେ ନିନାଦନ କରୁଛନ୍ତି ଏବଂ ଯେଉଁ ରଚିକା ଆଉ ମୋଚିକା, ଜିତା, ଅପରିଜିତା, ଏ ଚାରି ଘଟିକା ସିଏ ମଧ୍ୟ ଅପେକ୍ଷା କରିଛନ୍ତି। ଅପର ପାର୍ଶ୍ୱରେ ଦୃଶ୍ୟମାନ ହେଉଛନ୍ତି ବଡ଼ ଠାକୁରଙ୍କର ରଥ, ଇଏ ଚାଲିଛନ୍ତି। ଏ ରଥ ଆଜି ଅନେଇଛନ୍ତି ହଜାର ହଜାର ଦର୍ଶକ ଆନନ୍ଦରେ ଆପଣଙ୍କର ରଥକୁ ଟାଣି ନେଉଛନ୍ତି। ହେ ବଡ଼ ଠାକୁର, ହେ ବଡ଼ ମଣିମା, ଆପଣ ହେଉଛନ୍ତି ତିନି ତତ୍ତ୍ୱର ପ୍ରେରଣା, ଆପଣ ତିନି ତତ୍ତ୍ୱର ମୂର୍ତ୍ତିମନ୍ତ ରୂପ। କାହିଁକି ନା ବଡ଼ ଠାକୁର ରାମ ଯିଏ ହେଉଛନ୍ତି ବଳରାମ, ଯିଏ ହେଉଛନ୍ତି ବଡ଼ବାଡ଼ର ମଣିମା, ଯିଏ ହେଉଛନ୍ତି ଏଇ ସଂସ୍କୃତିର, ଏଇ ଜଗନ୍ନାଥ ଧାମର, ଏଇ ନୀଳାଚଳର, ଏଇ ଶ୍ରୀକ୍ଷେତ୍ରର ସବୁଠାରୁ ଗରିୟାନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହାଙ୍କ ପାଖରେ ଥାଏ, ସେ ହେଉଛନ୍ତି ରାମ। ଅର୍ଥାତ୍ ଆମେ ସଂସ୍କୃତିରେ ଦେଖିବା ତିନି ରାମ ବିଦ୍ୟମାନ ଅଛନ୍ତି। କ'ଣ କ'ଣ ନା ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ବନ୍ଦଉ ରାମ ନାମ ରଘୁବରକୋ ହେତୁ କୁଶାନୁ ଭାନୁ ହିମ କରକୋ। ଅର୍ଥାତ୍ ଏ ଦେଖୁଛନ୍ତି ଆପଣମାନେ, ମାଙ୍କର ରଥ ବର୍ତ୍ତମାନ ବିଦ୍ୟମାନ ଚାଲିଛନ୍ତି, ଘର ଘର ନାଦରେ ମା ଚାଲିଛନ୍ତି। ଅତି ସୁନ୍ଦର ଭାବରେ ମାଙ୍କର ରଥକୁ ଭକ୍ତମାନେ ଟାଣି ନେଉଛନ୍ତି। ଆହା, ଯେଉଁ ମା ହେଉଛନ୍ତି ଜୟ ଭଦ୍ର ସୁଭଦ୍ରାନ୍ତମ ସର୍ବଂସା ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଏଥି ପୂର୍ବରୁ ଆପଣମାନେ ଶୁଣୁଥିଲେ, ସାନ ଭାଇ ପଣ୍ଡିତ କୈଳାସ ପଣ୍ଡା ମହୋଦୟ କହୁଥିଲେ ଅତି ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ତତ୍ତ୍ୱ। ଇଏ ତତ୍ତ୍ୱମୟୀ ଏ ସୁଭଦ୍ରା ପ୍ରକୃତରେ ବାସ୍ତବିକ କିଏ? ଇଏ ପୁରୁଷ ନା ସ୍ତ୍ରୀ? ବାସ୍ତବିକ ଯଦି ଆମେ ଦେଖିବା, ସୁଭଦ୍ରା ଜଣେ ସ୍ତ୍ରୀ ରୂପରେ ବିଦ୍ୟମାନ ଅଛନ୍ତି। ଆମେ ସମସ୍ତେ ଜାଣିଛେ ଶକ୍ତି ରୂପରେ ଇଏ ଅଛନ୍ତି, ସ୍ନେହ ରୂପରେ ଅଛନ୍ତି, ପ୍ରେମ ରୂପରେ ଅଛନ୍ତି। ତ ଯଦି ବା ସେଇ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଦେଖିବା, ଜଗନ୍ନାଥଙ୍କର ଯେଉଁ ଯାତ୍ରା, ଯେଉଁ ଦ୍ୱାଦଶ ଯାତ୍ରା, ଯେଉଁ 27ଟି ଉପଯାତ୍ରା, 108 ପର୍ବପର୍ବାଣୀ ଭିତରେ ଏବଂ ପ୍ରତ୍ୟେକ ନୀତିକାନ୍ତି ଭିତରେ ମା ସୁଭଦ୍ରାଙ୍କର ନାରୀ ଧର୍ମର କଥା କେଉଁଠି ପ୍ରଶ୍ନ ଉଠି ନାହିଁ। କାହିଁକି ନା ବାସ୍ତବିକ ଚିନ୍ତା କଲେ ସୁଭଦ୍ରା କିଏ ସେ ବିଷୟରେ ଯଦି ଆମେ ଆଲୋକପାତ କରିବା, ଆମେ ସେ ଭିତରେ ପ୍ରବେଶ କରିପାରିବା ନାହିଁ। କାରଣ ଇଏ ପୁରୁଷ ନୁହେଁ, ଇଏ ସ୍ତ୍ରୀ ବି ନୁହେଁ। ପୁଣି କୁହାଯାଉଛି ଇଏ ହେଉଛନ୍ତି ପୁରୁଷ, ଇଏ ହେଉଛନ୍ତି ସ୍ତ୍ରୀ। ତେଣୁ ସୁତରାଂ ଇଏ କିଏ ସେ ନା ଜୟ ଭଦ୍ର ସୁଭଦ୍ରାନ୍ତମ ସର୍ବେଶା ଭଦ୍ରାଦାୟିନୀ। ଇଏ ଯେଉଁ ସୁଭଦ୍ରା ମାଙ୍କୁ ଆମେମାନେ ଦର୍ଶନ କରୁଛେ, ଦେଖନ୍ତୁ, ଇଏ ବର୍ତ୍ତମାନ ଦୃଶ୍ୟମାନ ଆମକୁ ହେଲେ। କାହାଙ୍କର ରଥ ଇଏ ନା ବଡ଼ ଠାକୁରଙ୍କର ରଥ, ବଡ଼ ବାଡ଼ର ରଥ, ଯେଉଁ ମହାପ୍ରଭୁଙ୍କର ବଡ଼ ବଡ଼ ଦିଅଁ ଯିଏ ବଡ଼ ଠାକୁର। ଯେଉଁ କଥା ମୁଁ କହୁଥିଲି, ଯେଉଁ ଆମ ସଂସ୍କୃତିରେ ଅଛନ୍ତି ତିନି ରାମ ତିନି ତତ୍ତ୍ୱ, ଅଗ୍ନିବଂଶୀୟ ରାମ, ସୂର୍ଯ୍ୟବଂଶୀୟ ରାମ, ଚନ୍ଦ୍ରବଂଶୀୟ ରାମ। ଆପଣ ଦେଖନ୍ତୁ ତ, ଇଏ ଅଗ୍ନିବଂଶୀୟ ରାମ ଯିଏ ବଳରାମ ଭୃଗୁରାମ ଜି, ସେ ଅଗ୍ନି ତତ୍ତ୍ୱ। ଏବଂ ଯାହାକୁ ଆମେ ମାନେ ଦେଖୁଛନ୍ତି ରାମାୟଣରେ ତୃତୀୟ ଯୁଗରେ ଯେଉଁ ରାମ, ସେ ହେଉଛନ୍ତି ସୂର୍ଯ୍ୟବଂଶୀୟ ରାମ, ଅର୍ଥ ସୂର୍ଯ୍ୟ ତତ୍ତ୍ୱ। ଏବଂ ପୁନଶ୍ଚ ଭାଗବତରେ ଆପଣମାନେ ଜାଣିଛନ୍ତି ଯେ ଭଗବାନ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ, ସେ ହେଉଛନ୍ତି ଚନ୍ଦ୍ରବଂଶୀୟ ରାମ, ଅର୍ଥାତ ଚନ୍ଦ୍ର ତତ୍ତ୍ୱ। ତ ତିନି ତତ୍ତ୍ୱକୁ ଆଧାର କରି ଆଜି ବଡ଼ ଠାକୁର ବଳରାମ ଏଇ କଥା କହିଲେ କ'ଣ ନା ଅଗ୍ନି ସବୁକିଛି ଖାଇଯିବ, ପୋଡ଼ିଯିବ ସବୁକିଛି, ତାର କଞ୍ଚା ଓଦା କିଛି କୌଣସି ପ୍ରକାର ବିକାର ନଥାଏ।